ଜିନ୍ଦଲ କମ୍ପାନୀ ତମ ମନମାନି ଚଳିବ ନାଇଁ। ଆରେ ଜିନ୍ଦଲ ଦଲାଲ ରାଜ୍ୟ ସରକାର, କେନ୍ଦ୍ର ସରକାର ହାୟ। ଆରେ ଜିନ୍ଦଲ ଦଲାଲ ରାଜ୍ୟ ସରକାର, କେନ୍ଦ୍ର ସରକାର ହାୟ।
କ୍ଷତିପୂରଣ ପାଇଁ ଆମରଣ ଅନଶନ। ଜିନ୍ଦଲ କମ୍ପାନୀ ବିରୋଧରେ ବଡ଼ କେରାଞ୍ଜଙ୍ଗ ଅଞ୍ଚଳରେ ସଂଘର୍ଷ ଚାଲିଛି। କମ୍ପାନୀର ମନମାନି ନୀତିରେ ଅତିଷ୍ଠ ହୋଇଛନ୍ତି ଗ୍ରାମବାସୀ। ବଅଁରପାଳ ବ୍ଲକ ବଡ଼ କେରାଞ୍ଜଙ୍ଗ ଗାଁରେ ଜିନ୍ଦଲ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଇଛି। ଅନେକ ସମୟରେ ଉଚିତ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନକୁ ନେଇ ଗ୍ରାମବାସୀ ଓ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଜିନ୍ଦଲ କମ୍ପାନୀ ଶହ ଶହ ହେକ୍ଟର ଜମି ଅଧିଗ୍ରହଣ କରିଥିଲେ ମଧ୍ୟ କ୍ଷତିପୂରଣ ରାଶି ଓ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ନିଆଁ କୁହୁଳୁଛି। କମ୍ପାନୀ ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ମୁତୟନ କରି ଜୋର ଜବରଦସ୍ତ କାର୍ଯ୍ୟ କରୁଥିବା ନେଇ ଏବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଯେ ଜିନ୍ଦଲ କମ୍ପାନୀ ଗୋଟେ ଗୁଣ୍ଡା କମ୍ପାନୀ। ସେ ତାର ଏଠି ତାର ଗୁଣ୍ଡା କିଏ? ସିଏ ହେଲା କମ୍ପାନୀ, ସିଏ ହେଲା ମାଲିକ। ତାର ଗୁଣ୍ଡା କିଏ? ଜିଲ୍ଲାପାଳ ଗୁଣ୍ଡା, ଏସ୍ପି ଗୁଣ୍ଡା, ତାର ଆଉ କିଛି ଚାମଚା ଅଛନ୍ତି ଗୁଣ୍ଡା। ସେ ଗୁଣ୍ଡା ଶ୍ରେଣୀ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁଣ୍ଡା ବାହିନୀର ସେ ମୁଖ୍ୟ, ରାଜ୍ୟ ସରକାର, କେନ୍ଦ୍ର ସରକାର। ବଡ଼କେରଜେଙ୍ଗ ଗ୍ରାମବାସୀ, ବଡ଼କେରଜେଙ୍ଗ ଗ୍ରାମରେ ରାସ୍ତା ଜବର ଯଦି ସେମାନେ ଚାହୁଁନାହାନ୍ତି। ଜିନ୍ଦଲ କେତେ ବର୍ଷ ହେଲାଣି? 18 ବର୍ଷ ହେଲାଣି। 18 ବର୍ଷ ହେଲାଣି ରାସ୍ତାଟେ କରିପାରୁନି। ଏବଂ ଯଦି ଲୋକଙ୍କର ଦାବି ରହୁଛି କ'ଣ, ରାସ୍ତା ତମେ ନେବ, ରାସ୍ତା କରିବ, କିନ୍ତୁ ଲୋକଙ୍କ ଉପରେ କ'ଣ ତାଙ୍କ ଉପରେ ଗାଡ଼ି ଚଢ଼େଇକିରି ନା ତାଙ୍କର କମ୍ପାନୀ ଜାଗା କାହାର? ତମ ଜିନ୍ଦଲ ବୋପାର ଜାଗା? ଜିନ୍ଦଲ ବୋପାର ନା ରାଜ୍ୟ ସରକାର ବୋପାର ନା ନାଇଁ କଲେକ୍ଟର ନା କୋଉଠି ବିଜେପି ସରକାର ବୋପାର ନା ମୋଦି ବୋପାର? କାହାର? ଗ୍ରାମବାସୀଙ୍କର ଜାଗା, ପୈତୃକ ସମ୍ପତ୍ତି। ଆଉ ପୈତୃକ ସମ୍ପତ୍ତିକି ଜବରଦସ୍ତ ଗୁଣ୍ଡା ବାହିନୀ ଲଗେଇକିରି ଆମେ ଇଏ କରୁ। ସେମାନେ ରାସ୍ତା ସମସ୍ତଙ୍କର ଦରକାର, କିନ୍ତୁ ତା ମାନେ ନୁହଁ ଯେ ଜବରଦସ୍ତ ଜୋର ଜବରଦସ୍ତ ଘର ଭାଙ୍ଗିକିରି ରାସ୍ତା ଅଲଗା ପଟେ ନେଉ ତାର।
ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ ଜିନ୍ଦଲକୁ ସପୋର୍ଟ କରି ବେଆଇନ ଭାବରେ ଯାହା କହିଲେ, ଏବେ ଅପା କହିଗଲେ କି this is republic of Jindal. ଏଇଠି ଅନୁଗୁଳରେ କୌଣସି ଭାରତର ସମ୍ବିଧାନ ୟା ଆଇନ କାନୁନ କାମ କରୁନି। ଜିନ୍ଦଲ ଯାହା ଚାହୁଁଛି ସେଇ ହିସାବରେ ପ୍ରଶାସନ ଏବଂ ସମସ୍ତ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଗଛ କଟାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ଯେମିତି କହିଲେ କି ଦୁଇ ଜଣ ବିସ୍ଥାପିତର ଘର ଜବରଦସ୍ତି ଭାଙ୍ଗି ଦେଇଛନ୍ତି ଏଇ ରାସ୍ତା କାମ ମଧ୍ୟରେ, ତାହା ସତ୍ୟ। ଇଏ ବଡ଼ ଦୁଃଖର ଘଟଣା। ଆଉ ଏଇ କଥା ନେଇକି କେଉଁଠିକି ଯିବୁ? ଆମେ କୋର୍ଟକୁ ଦ୍ୱାରସ୍ଥ ହେଇଛୁ, କିନ୍ତୁ ଏଗେନ୍ ବଡ଼ ଦୁଃଖର କଥା, କୋର୍ଟର ପ୍ରୋସିଜିଓର, ଲିଗାଲ ପ୍ରୋସିଜିଓର ଏତେ ସ୍ଲୋ, ଆମକୁ ରିଲିଫ୍ ମିଳିବାକୁ ଟାଇମ୍ ଲାଗୁଛି। ତା ଭିତରେ ମାନେ ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ କାମ କରୁଛନ୍ତି।
ମୋ ନାଁଟା ହେଉଛି ଅନନ୍ତ ଚରଣ ସାହୁ। ମୁଁ ଜଣେ ପିଏଫ୍ ଏବଂ ପିଡିଏଫ୍ ଲୋକ। 2006 ମସିହାରେ ଏଠି 41 ହେଇଥିଲା, କିନ୍ତୁ ତା ପୂର୍ବରୁ ଏଠି ଯେଉଁ ଆମେ ଚାହୁଁନଥିଲୁ ଗୋଟେ କମ୍ପାନୀ କରିବା ପାଇଁ, ତେଣୁ ସେଠି ଆମେ ଚାହୁଁଥିଲୁ ଯେ ସେ ପଲ୍ୟୁସନ୍ ବୋର୍ଡ଼କୁ ଆମେ ବି ସେଥିରେ ଖାରଜ କରିଥିଲୁ। କିନ୍ତୁ ସେ ମନମାନି ପ୍ରଶାସନ ଆଉ ସରକାର ମିଶିକି ସେମାନେ ଆସିକିରି ଅନୁଗୁଳର ହୋଟେଲରେ ବସିକିରି ସେ ପଲ୍ୟୁସନ୍ ବୋର୍ଡ଼କୁ ସେତେବେଳେ ମନମୁଖୀ ପାସ୍ କରିଥିଲେ। ତାଙ୍କୁ ସେଦିନରୁ ଆମର ସଂଗ୍ରାମ ରହିଛି। ତେଣୁ ଏପର୍ଯ୍ୟନ୍ତ ଆମର ମୁଖ୍ୟ ଦାବି ହେଉଛି ଯେ ଆମର ଯେଉଁ ବର୍ତ୍ତମାନ 2008-9ରେ ଆମର ପେମେଣ୍ଟ ହେଲା, କିନ୍ତୁ ତାର ନିୟମ ହେଉଛି 5 ବର୍ଷ ଭିତରେ ସେ ତାର ଫିଜିକାଲ ପୋଜିସନ୍ ତା ହାତକୁ ନେବା କଥା। ତେଣୁ ସେ ଯେ 14 ମସିହାରେ ତାର ଫିଜିକାଲ ପୋଜିସନ୍ ନେବାର ଅଧିକାର ଥିଲା, କରିବାର ଥିଲା, କିନ୍ତୁ ଆଜି 2025 ମସିହା ହେଲାଣି, ତା ଭିତରେ ସେ ଆମ ଲୋକଙ୍କର କୌଣସି ପିଡିଏଫ୍ ବା ପିଏଫ୍ଙ୍କର କୌଣସି ସୁବିଧା କରିନାହିଁ, କି ଚାକିରି ହେଉ କିମ୍ବା ଜମିର ମୂଲ୍ୟ ହେଉ। ତେଣୁ ଆମେ ଚାହୁଁଛୁ ଯେ ସେ ବର୍ତ୍ତମାନ ଯେଉଁ 2025 ମସିହା ହେଲାଣି, ତାର 14 ମସିହାରେ ତାର ସରୁଛି, ଫିଜିକାଲ ପୋଜିସନ୍ ନେବାଟା ଥିଲା, ନେଇନାହିଁ। ତେଣୁ ଲୋକଙ୍କ ହାତରେ ଫିଜିକାଲ ପୋଜିସନ୍ ବର୍ତ୍ତମାନ ଅଛି। ତେଣୁ ସେ ଫିଜିକାଲ ପୋଜିସନ୍ ଲୋକ ସେଦିନରୁ ସଂଗ୍ରାମ 2006 ମସିହାରୁ ସଂଗ୍ରାମ କରି ଆସୁଛନ୍ତି। ତେଣୁ ତଦନୁରୂପ ସେ ବର୍ତ୍ତମାନ ଲୋକ କୌଣସି ଦାବି ଆପତ୍ତି ଶୁଣୁନାହିଁ।
ଆଜି 5100 ଏକର ଜମି, ସେଥିରୁ ପାଖାପାଖି ମାନେ ଅର୍ଦ୍ଧାଧିକ ଜମି, 2000 ଅଧିକ, 2000 ଏକରରୁ ଅଧିକ ଜମି ଜିନ୍ଦଲ କମ୍ପାନୀ ଚୋରି କରିକି ନେଇଛି। ତେଣୁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଯେ ସେ ଜମିକୁ ସେ ଫେରେଇ ଦେଉ। ଯେହେତୁ ଯେଉଁ ପର୍ପସ୍ ପାଇଁ ସେ ନେଇଥିଲା, ସେଇ ପର୍ପସ୍ ସେ 5 ବର୍ଷ ଭିତରେ ଫୁଲଫିଲ୍ କରିବା କଥା। କିନ୍ତୁ ଆଜି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେ ଜମିକୁ ନେଇକିରି ସେ କେଉଁଠି ବନ୍ଧା ପକେଇକିରି ପଇସା ଆଣୁଛି, ସେ ବିଭିନ୍ନ ପ୍ରକାର ତା ସ୍ୱାର୍ଥରେ କାର୍ଯ୍ୟ କରୁଛି, କିନ୍ତୁ ଆମ ଲୋକମାନଙ୍କ କଥା ଶୁଣୁନାହିଁ। ତେଣୁ ଆଜି ଆମେ ଏଇ କଥା ଚେତାବନୀ ଦେଉଛୁ ଯେ ପୁଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆସିକି ଲୋକଙ୍କ କଥା ଶୁଣିଲେ ନାହିଁ। କାଲି ପିସିସିର ଗୋଟେ ହାଇ ଲେଭେଲ୍ କମିଟି ଆସିବ, ଯେଉଁଟାକି ପର୍ଟିକୁଲାରଲି ବିସ୍ଥାପନ ଏବଂ ପରିବେଶକୁ ନେଇକିରି। ତେଣୁ ସେ ହାଇ ଲେଭେଲ୍ କମିଟିରେ ଆମର ମାନ୍ୟବର ବିଧାୟକମାନେ ବି ଅଛନ୍ତି। ତେଣୁ ସେମାନେ ଆସିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ, ମାନେ ପୁଲିସ ସହିତ ବି, ଏସ୍ପିଙ୍କ ସହିତ ବି ଆଲୋଚନା କରିବେ। ତାପରେ କ'ଣ କରାଯିବ ଆମେ କହିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।